ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖବର ଜଣେଇବି, ସମସ୍ତେ ଜାଣି ରଖନ୍ତୁ। ଏଇଟ୍ ପେ କମିଶନ ଯଦି ବି ଲାଗୁ ହୁଏ, ଦେଖନ୍ତୁ, 2016ରେ ଯେହେତୁ ସପ୍ତମ ବେତନ ଆୟୋଗ ଲାଗୁ ହୋଇଥିଲା ସବୁ କର୍ମଚାରୀମାନଙ୍କ ପାଇଁ, ସେମିତି ଯଦି ଦେଖିବା 2026 ମସିହା, ଯାହାକି ଏକ୍ସପେକ୍ଟେଡ଼ ସମସ୍ତେ କରୁଛନ୍ତି, 1/1/2026 ମସିହାରୁ ଯାହାକି ଏଇଟ୍ ପେ କମିଶନ ଲାଗୁ ହେବ ବୋଲି ଗୋଟେ ସୂଚନା ମିଳିଛି। ତ ଏନ୍ଡିଟିଭି ଜରିଆରେ ଯାହା ବି ସୂଚନା ଦେଇଛନ୍ତି ଟିଭି ସୋମନାଥମ, ଯିଏକି କ୍ୟାବିନେଟ୍ ୟୁନିୟନ ମିନିଷ୍ଟର, ଯିଏକି କ୍ୟାବିନେଟ୍ ସେକ୍ରେଟାରୀ ଅଛନ୍ତି, ଏବଂ ତା ସହିତ ଷ୍ଟାଫ୍ ସାଇଟ୍ ଅଫିସର ଯିଏ ବି ଅଛନ୍ତି ଗୋପାଳ ମିଶ୍ର, ସେ କ'ଣ ସବୁ ଅପଡ଼େଟ୍ ଦେଇଛନ୍ତି। ତା ସହିତ ଆପଣମାନଙ୍କୁ ଯେଉଁ ଅଷ୍ଟମ ବେତନ ଆୟୋଗ ଯଦି ଲାଗୁ ହୁଏ, ତା'ର ସାଲେରୀ ଉପରେ କ'ଣ ଇଫେକ୍ଟ ପଡ଼ିବ ଏବଂ ଡିଏ ଉପରେ କ'ଣ ଇଫେକ୍ଟ ପଡ଼ିବ ଏବଂ ତା ସହିତ ସପ୍ତମ ବେତନ ଆୟୋଗଠୁ କେତେ ଟଙ୍କା କ'ଣ ସାଲେରୀ ଆସିବ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ଏଇଠି ସମସ୍ତଙ୍କୁ କହିଦେଉଛି, ଦେଖନ୍ତୁ, ବଜେଟ୍ ପୂର୍ବରୁ ଗୋଟେ ବହୁତ ବଡ଼ ନୋଟିସ୍ ମଧ୍ୟ ଆସିଥିଲା ନିର୍ମଳା ସୀତାରମଣଠୁ, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଯିଏକି ଷ୍ଟାଫ୍ ସାଇଟ୍ ଅଫିସର ଥିଲେ ଗୋପାଳ ମିଶ୍ର, ସେ ସ୍ୱତନ୍ତ୍ର ଭାବରେ ଗୋଟେ ଚିଠି ପଠାଇଥିଲେ। ସେ ଚିଠିଟା ଅଷ୍ଟମ ବେତନ ଆୟୋଗ ରିଲେଟେଡ଼୍ ହିଁ ପଠାଯାଇଥିଲା, କିନ୍ତୁ ସେ ଚିଠିଟା ବିଲ୍ଟା ପାରିତ ହେଲା ନାହିଁ। ତ ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ସମସ୍ତେ ଧୈର୍ଯ୍ୟର ସହିତ ଏ ଭିଡ଼ିଓକୁ 10ରୁ 15 ମିନିଟ୍ ଟାଇମ୍ ଦେଇକି ନିଶ୍ଚୟ ଭାବରେ ଦେଖନ୍ତୁ। ଦେଖନ୍ତୁ, ଅଷ୍ଟମ ପେ କମିଶନ କେତେବେଳେ ଲାଗୁ ହେବ, ତାର ମଧ୍ୟ ଆପଣମାନଙ୍କୁ ପୁରା ଷ୍ଟ୍ରକ୍ଚର ଯାହା ବି ଅଛି ସେ ବିଷୟରେ କହିବି। ଏଇଠି ସମସ୍ତେ ଦେଖିପାରୁଥିବେ, expected revision of basic pay। ଯଦି ବି ଅଷ୍ଟମ ବେତନ ଲାଗୁ ହେଲା, ତାହେଲେ ତାର ବେସିକ୍ ପେ ଉପରେ କ'ଣ ସବୁ ଇଫେକ୍ଟ ପଡ଼ିବ ଏବଂ ଡିଏର ଯେଉଁ ହାଇକ୍ ହେବ, କେତେ ପରସେଣ୍ଟ ଡିଏ ହାଇକ୍ ହେବ, ସେ ବିଷୟରେ ଆପଣମାନଙ୍କୁ ପୁରା ସୂଚନା ଦିଆଯାଉଛି। ଯେହେତୁ ୟୁନିଫାଏଡ଼୍ ସ୍କିମ୍ ଯେଉଁ ଲାଗୁ ହୋଇଥିଲା, ପେନସନ୍ ସ୍କିମ୍, ମାନେ ୟୁପିଏସ୍, ଏନ୍ପିଏସ୍ ମଧ୍ୟ ଲାଗୁ ହୋଇଥିଲା, ଓପିଏସ୍ ମଧ୍ୟ ସମସ୍ତଙ୍କ ପାଇଁ ଲାଗୁ ହୋଇନଥିଲା। ଯେଉଁମାନେ ଏନ୍ପିଏସ୍ ଲାଗୁ ହୋଇଛି, ସେମାନେ ୟୁପିଏସ୍ରେ ମଧ୍ୟ ପାଇବେ ବୋଲି ଯାହା ସୂଚନା ରହିଛି। କିନ୍ତୁ ଏଇଟା ସ୍ୱତନ୍ତ୍ର ଭାବରେ ମୁଁ ଆପଣମାନଙ୍କୁ ଅଷ୍ଟମ ପେ ବିଷୟରେ କହୁଛି। ଏଇଠି ସମସ୍ତେ ଦୟା କରିକି ଦେଖନ୍ତୁ। ଏଇଠି ଦେଖିପାରୁଥିବେ, even as the centre is the yet to announce the Eight Pay Commission to revise the salary of its staff। ଦେଖନ୍ତୁ, ଷ୍ଟାଫ୍ ମାନଙ୍କର ଯେହେତୁ ସେଭେନ୍ଥ ପେ କମିଶନ ଲାଗୁ ହୋଇଛି, ତ ଅଷ୍ଟମ ପେ କମିଶନ ଲାଗୁ ହେଲା ପରେ କ'ଣ ସବୁ ପ୍ରକୃତରେ ଇଫେକ୍ଟ ପଡ଼ିବ। Top employee unions are of the view that the panel will likely recommended linking basic pay revision with the hike in the dearness allowance। ତ ଡିଏ ଉପରେ କ'ଣ ସବୁ ଇଫେକ୍ଟ ପଡ଼ିବ? ଦେଖନ୍ତୁ, ଡିଏ ଆଗରୁ ମଧ୍ୟ ଆପଣମାନଙ୍କ ପାଇଁ ଘୋଷଣା ହେଇଥିଲା, ଯେହେତୁ 46% ଥିଲା, ବର୍ତ୍ତମାନ ପାଇଁ 50% ହୋଇଯାଇଛି ତ ସମସ୍ତ କର୍ମଚାରୀମାନଙ୍କର, ଯାହାକି ରାଜ୍ୟ କର୍ମଚାରୀ ଏବଂ କେନ୍ଦ୍ର କର୍ମଚାରୀମାନଙ୍କର। ତ ବର୍ତ୍ତମାନ ପାଇଁ ଏଇଠି ସମସ୍ତେ ଦେଖନ୍ତୁ, the previous Seventh Pay Commission had proposed that the basic pay should be raise automatically once the DA hike crosses 50%। ହେଲା, ସେଇ ଟାଇମ୍ରେ ଯାହାକି ପୂର୍ବରୁ ଯେଉଁ ବିଜେପି ସରକାର ଥିଲା, ଏବେ ତ ବିଜେପି ସରକାର ଅଛି, ପୂର୍ବରୁ ଯେଉଁ ବିଜେପି ସରକାର ଥିଲା, ତ ତାଙ୍କ ଟାଇମ୍ରେ ମଧ୍ୟ ପୀୟୁଷ ଗୋଏଲ ଯିଏ ବି ମନ୍ତ୍ରୀ ଥିଲେ, ସେ ମଧ୍ୟ 50% ବଢ଼େଇଥିଲେ, ଯାହାକି ସବୁ କର୍ମଚାରୀଙ୍କ ପାଇଁ ଲାଗୁ କରିଥିଲେ ଡିଏଟା। ତ ସମସ୍ତ କର୍ମଚାରୀମାନେ ପାଉଛନ୍ତି ନାହିଁ, ମୁଁ ତ ସେଇଟା ଜାଣିନି। କିନ୍ତୁ ଯଦି ଆପଣମାନେ ଦେଖୁଛନ୍ତି ଏ ଭିଡ଼ିଓକୁ, ଯଦି ପାଇନଥିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ବର୍ତ୍ତମାନ ପାଇଁ ଏଇଠି ସମସ୍ତେ ଦେଖନ୍ତୁ, a senior official of the Confederation of Central Government Employees said। ତ ଏଇଠି କ'ଣ କ'ଣ ଲେଖା ହେଇଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଦେଉଛି। They made that proposal, but it was not accepted by the government. However, we expected the 8 Pay Commission to recommended the same, the person told NDTV Profit। ଦେଖନ୍ତୁ, ଏନ୍ଡିଟିଭିରେ ଜଣେ ଅଧିକାରୀ ମଧ୍ୟ ସୂଚନା ଦେଇକି କହିଛନ୍ତି, ଯେତେବେଳେ ବି ଅଷ୍ଟମ ବେତନ ଲାଗୁ ହୋଇଯିବ, ସେଥିରେ ଅନେକ କିଛି ସଜେସନ୍ ଦିଆଯିବ, ମାନେ ରିକମେଣ୍ଡେଡ଼ କରାଯିବ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଏଇଠି ସମସ୍ତେ ଦେଖିପାରୁଥିବେ, ଅଲ୍ ଇଣ୍ଡିଆନ୍ ରେଲୱେମେନ୍ସ ଫେଡେରେସନ୍, ୟାର ଯେଉଁ ଗୋଟେ ଆସୋସିଏସନ୍ ଅଛି, ତାଙ୍କର ଯିଏ ଚିଫ୍ ଅଛନ୍ତି ଶିବ ଗୋପାଳ ମିଶ୍ର, ଯିଏକି ଷ୍ଟାଫ୍ ସାଇଡ୍ ଅଫିସର ଅଛନ୍ତି, ସେ ବର୍ତ୍ତମାନ ପାଇଁ ଏକ୍ସପେକ୍ଟେଡ଼ କରିକି ଏନ୍ଡିଟିଭିକୁ ସୂଚନା ଦେଇକି କହିଛନ୍ତି, ଅଷ୍ଟମ ପେ କମିଶନ ଯେତେବେଳେ ଲାଗୁ ହେବ, ସେଇ ଟାଇମ୍ରେ ରିକମେଣ୍ଡେଡ଼ ହେବ କ'ଣ ନା ବେସିକ୍ ପେ। ଦେଖନ୍ତୁ, ବେସିକ୍ ପେରେ ଯେଉଁ 50% ଅଛି, ଯେଉଁ ଆପଣମାନେ ଭାବିଛନ୍ତି ଆଉ 4% ଡିଏ ବଢ଼ିବ, ତ ସେଇଟା ବଢ଼ିବ କି ନ ବଢ଼ିବ, ସେଇଟା ଯେତେବେଳେ ବି ବଢ଼ିବ ମୁଁ ଆପଣମାନଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାଇଦେବି। ତ ସମସ୍ତେ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବର୍ତ୍ତମାନ ପାଇଁ ଏଇଠି ସମସ୍ତେ ଆଉଥରେ ମଧ୍ୟ ଦେଖନ୍ତୁ, the Seventh Pay Commission had proposed it later it was not approved by the centre. ଦେଖନ୍ତୁ, ଆପଣମାନଙ୍କର ଯେତେବେଳେ ସପ୍ତମ ବେତନ ଲାଗୁ ହୋଇଥିଲା, ସେଇ ଟାଇମ୍ରୁ ଯାହା ବି ଆପଣମାନଙ୍କୁ ଯେତିକି ବି ପଇସା ମିଳୁଛି, ଦରମା ମିଳୁଛି। ବର୍ତ୍ତମାନ ପାଇଁ ଯଦି ଅଷ୍ଟମ ବେତନକୁ ଯେଉଁ ନେଇକି ଗୋଟେ ଚିଠି ହୋଇଥିଲା, ସେ ଚିଠିଟା ଆପ୍ରୁଭ୍ ଟୋଟାଲି ବି କରିନାହାନ୍ତି କେନ୍ଦ୍ର ସରକାର। "We will certainly raise this demand before the Eighth Pay Commission," he said. ତ ସେ ସବୁକିଛି ଏ ବିଷୟରେ ହିଁ କହିଛନ୍ତି ଶିବ ଗୋପାଳ ମିଶ୍ର, ଯିଏକି ରେଲୱେ ଫେଡେରେସନ୍ ଆସୋସିଏସନର ଚିଫ୍ ଅଛନ୍ତି। ସେ ବର୍ତ୍ତମାନ ପାଇଁ ଏ ବିଷୟରେ ପୁରା ସମ୍ପୂର୍ଣ୍ଣ ଭାବରେ ଖୋଲାଖୋଲି ଭାବରେ କହିଦେଇଛନ୍ତି। ଏଠି ଦେଖନ୍ତୁ, "Notably, the DA paid to central government employees were last raised by 4% in March 2024." ହେଲା, 4% ଡିଏ ବଢ଼ିଥିଲା କେତେବେଳେ? ମାର୍ଚ୍ଚ 2024ରେ ଏଇଟା ବଢ଼ିଥିଲା। ଯେତେବେଳେ ଯେଉଁ ବଢ଼ିଥିଲା, ସେଇ ଟାଇମ୍ରେ ପୀୟୁଷ ଗୋଏଲ ହିଁ ଘୋଷଣା କରିଥିଲେ। ସେଇ ଟାଇମ୍ରେ ସେ ମନ୍ତ୍ରୀ ଥିଲେ। ପବ୍ଲିକ୍ ଗ୍ରିଭାନ୍ସ ତରଫରୁ ଏଇଟା ଘୋଷଣା ହୋଇଥିଲା। This took the overall DA hike from 46% to 50% of the basic pay. ସବୁ କର୍ମଚାରୀ, ସବୁ କେନ୍ଦ୍ର କର୍ମଚାରୀଙ୍କର ଯେତେବେଳେ 46% ଥିଲା, ତ ତାଙ୍କର 4% ଯେଉଁ ହାଇକ୍ ହେଲା, ତ ଜାନୁଆରୀ 1, 2024ରୁ ପିଛିଲା ଭାବରେ, ଏଇଟା ତ ମାର୍ଚ୍ଚ ମାସରେ ଘୋଷଣା ହୋଇଥିଲା, ଯେତେବେଳେ ଜାନୁଆରୀ 1, 2024ରେ ଘୋଷଣା ହୋଇଥିଲା, ମାର୍ଚ୍ଚରେ ଯେତେବେଳେ ଘୋଷଣା ହୋଇଥିଲା, ଜାନୁଆରୀ 1, 2024ରେ ପିଛିଲା ଭାବରେ ଲାଗୁ ହୋଇଥିଲା। ଯେତେବେଳେ କେନ୍ଦ୍ରରେ ଲାଗୁ ହେଲା, ସାଙ୍ଗେ ସାଙ୍ଗେ ସେଇ ଟାଇମ୍ରେ ନବୀନ ପଟ୍ଟନାୟକ ଯେଉଁ ସରକାର ଚଲାଉଥିଲେ, ସେଇ ଟାଇମ୍ରେ ମଧ୍ୟ ନବୀନ ପଟ୍ଟନାୟକ ରାଜ୍ୟ କର୍ମଚାରୀମାନଙ୍କ ପାଇଁ ମଧ୍ୟ ଘୋଷଣା କରିଥିଲେ 4% ଡିଏ। ବର୍ତ୍ତମାନ ପାଇଁ ଏବେ ଉଦ୍ୟୋଗୀ କର୍ମଚାରୀମାନଙ୍କ ପାଇଁ ମଧ୍ୟ 4% ମହଙ୍ଗା ଭତ୍ତା ବଢ଼େଇଛନ୍ତି। ଆପଣମାନେ ଯଦି ଜାଣିନାହାନ୍ତି, ତାର ମଧ୍ୟ ଅଫିସିଆଲି ୱେବସାଇଟ୍କୁ ଯାଇକି ଦେଖିପାରିବେ। ସାଙ୍କସନ୍ ଲେଖା ହେଇଥିବ, ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ଯଦି ବି କାହାର କିଛି PDF ଦରକାର ଅଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି, ଯାହା ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଛି। ତ ଏବେ ସମସ୍ତେ ଆଉ ଗୋଟିଏ ମଧ୍ୟ ଅପଡ଼େଟ୍ ଦେଖିପାରିବେ। According to the Seventh Pay Commission report, a slew of allowance including house rent allowance is eligible for the automatic revision once the DA reaches 50% of the basic pay. ତ ଯେତେବେଳେ DA 50% ହେଲା, DR ଉପରେ ମଧ୍ୟ କିଛିଟା ଇଫେକ୍ଟ ପଡ଼ିଲା, ମାନେ ହାଇକ୍ ପଡ଼ିଲା। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, this allowance including HRA were accordingly raised earlier this year, the Confederation of the Central Government Employees confirm. ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ଖୁସି ଖବର ଥିଲା। ଲାଷ୍ଟ ଅପଡ଼େଟ୍ ସମସ୍ତେ ଦେଖି ରଖନ୍ତୁ। Generally, pay commission are formed once every 10 years. ଦେଖନ୍ତୁ, ଯେତେବେଳେ ବି ଗୋଟିଏ ପେ କମିଶନ ଲାଗୁ ହୁଏ, 8 ବର୍ଷରୁ 10 ବର୍ଷ ଭିତରେ ଲାଗୁ ହୁଏ ବୋଲି ଯାହା ଜଣାପଡ଼ିଥାଏ। କିନ୍ତୁ ଏଇଟା ବର୍ତ୍ତମାନ ପାଇଁ ଯେହେତୁ 10 ବର୍ଷ ହୋଇନି, ତ ସମସ୍ତେ ଏକ୍ସପେକ୍ଟେଡ଼ କରିଛନ୍ତି 10 years, every 10 years ଯେଉଁ ଲେଖା ହେଇଛି, ଏଇଟା 10 ଇୟର୍ସ ପରେ ଲାଗୁ ହୋଇଯାଇପାରେ। ଯଦି ବି ଲାଗୁ ହେଲା, ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଅପଡ଼େଟ୍ ଦେବି। କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। The Seventh Pay Commission was formed by the then Manmohan Singh led government on February 2024. ତ 24ରେ ହିଁ ଯେତେବେଳେ ଗୋଟେ ପ୍ରପୋଜାଲ ଦିଆଯାଇଥିଲା, 2016ରେ ସେଭେନ୍ଥ ପେ ଲାଗୁ ହୋଇଥିଲା। ଜାଣିଛନ୍ତି, ସିକ୍ସ ପେରେ କେତେ ଟଙ୍କା ମିଳୁଥିଲା? ବହୁତ କମ୍ ଟଙ୍କା ମିଳୁଥିଲା। ଯେତେବେଳେ ସେଭେନ୍ଥ ପେ ଲାଗୁ ହେଲା, ସେଇ ଟାଇମ୍ରେ ମଧ୍ୟ ଯେତେବେଳେ ନବୀନ ସରକାର ସେଇ ଟାଇମ୍ରେ ଥିଲେ, ସେଇ ଟାଇମ୍ରେ ତାଙ୍କର ମଧ୍ୟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା କହୁଛି, ତାଙ୍କର ମଧ୍ୟ ସେଇ ଟାଇମ୍ରେ କିଛିଟା କଣ୍ଟ୍ରାଚୁଆଲ କର୍ମଚାରୀ ଥିଲେ। ଆଉ 2023-22ରେ ମଧ୍ୟ ସେ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ, ସେ ସେଇ ଟାଇମ୍ରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସବୁ କିଛିଟା କର୍ମଚାରୀମାନଙ୍କୁ ଯାହାକି ରେଗୁଲାର କରେଇଥିଲେ। ତ ତାଙ୍କର ମଧ୍ୟ ଜାନୁଆରୀ ପିଛିଲା ଭାବରେ ଲାଗୁ ହୋଇଥିଲା। ତ ଏଇଟା ସମସ୍ତେ ଜାଣି ରଖନ୍ତୁ, 2014ରେ ଏସବୁ ବାହାରିଥିଲା, ଜାନୁଆରୀ 2016ରୁ ରିକମେଣ୍ଡେସନ୍ ହେଲା ସେଭେନ୍ଥ ପେ କମିଶନ। ତାପରେ ମିଶ୍ରା ଆଉ କ'ଣ କ'ଣ କହିଛନ୍ତି, ଏଇଠି ସମସ୍ତେ ଦେଖିପାରୁଥିବେ। Who is also the secretary, ଯିଏକି ଷ୍ଟାଫ୍ ସାଇଟ୍ ଅଛନ୍ତି, ସେକ୍ରେଟାରୀର ଅଛନ୍ତି, of the National Council Joint Consultative Machinery on the official platform the resolve dispute between the government and employees, said he has pointed out before the government that the DA has already crossed 50% of the basic pay. ତ ଅଲରେଡ଼ି ଆପଣମାନଙ୍କର 50% ଯାହାକି ଖାତାରେ ଜମା ହେଉଛି। ଯାହାର ବି ଜମା ହେଇନି ଏପର୍ଯ୍ୟନ୍ତ, ଯାହାକୁ ବି କିଛି ସେମିତି କିଛି ବେନିଫିଟ୍ ମିଳିନି, ତାହେଲେ ନିଶ୍ଚିତ ଭାବରେ ଏ ଚ୍ୟାନେଲ୍ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ସେୟାର କରିବେ। ତ ଏଇଠି ସମସ୍ତେ ଦେଖନ୍ତୁ, the employee forum has also submitted the memorandum before Union Cabinet Secretary T.V. Somanathan. ତ ଟି.ଭି. ସୋମନାଥମ, ସେ ଯିଏକି ୟୁନିୟନ କ୍ୟାବିନେଟ୍ ସେକ୍ରେଟାରୀ ଅଛନ୍ତି, urging him to expedite the formation of the eight pay commission, the union leader noted. ତ ଏସବୁ ଉପରେ ଇଫେକ୍ଟ ପଡ଼ିବ। ମୁଁ ଆପଣମାନଙ୍କୁ ପୁରା ସର୍ଟରେ କହିଦେଉଛି, ଲାଷ୍ଟକୁ ସମସ୍ତେ ଜାଣି ରଖନ୍ତୁ। ଯେତେବେଳେ ଏଇଟ୍ ପେ କମିଶନ ଲାଗୁ ହେବ, ସେଇ ଟାଇମ୍ରେ ବେସିକ୍ ପେରେ ଯେତିକି ଟଙ୍କା ଆସିବ, ତାଠୁ 50% ସମସ୍ତେ ହିସାବ କରିପାରିବେ, ଯେଉଁଟାକି ଡିଏ ଏବଂ ତା ସହିତ ଡିଆର୍ ଏବଂ ତା ସହିତ ଟିଏ ଏବଂ ତା ସହିତ ଅଦର ଆଲାଉନ୍ସ ମଧ୍ୟ ରହିଛି। ଯେତିକି ବି ଆଲାଉନ୍ସ ରହିଛି, ଯେଉଁ ଛଅ ସାତଟି କିମ୍ବା ଆଠଟି ଯେଉଁ ଆଲାଉନ୍ସ ରହିଛି, ସେ ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।